ବେଙ୍ଗଲରେ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଟପି ସାରିଛି ବିଜେପି, ଯାହାକୁ ନେଇ ଆମେ ଆନାଲିସିସ୍ କରୁଥିଲେ। ଟିଏମସିକୁ ପଛରେ ପକାଇ ବିଜେପି 180 ସିଟ୍ରୁ ଅଧିକ ବା 180ରୁ ଆଗୁଆ ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଏ ଟ୍ରେଣ୍ଡ ଅନେକ କିଛି ସଂକେତ ଦେଉଥିଲା ଭଳି ଲାଗୁଛି, କାରଣ ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଟିଭିକେ ଯଦି ଦେଖିବେ, ଡିଏମକେ, ଏଆଇଏଡିଏମକୁ ପଛରେ ପକାଇ ସେଞ୍ଚୁରୀ ଟପିଛି ଟିଭିକେ, ଯିଏକି ନୂଆ ଦଳ। ଆସାମରେ ହ୍ୟାଟ୍ରିକ୍ ଅଭିମୁଖେ ହେମନ୍ତ ସରକାର। ଜନାଦେଶ ଆସୁଛି, କେରଳମରେ ଶାସନ ପରିବର୍ତ୍ତନର ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ଆମେ ଦେଖୁଛୁ ସେଲିବ୍ରେସନର ମାହୋଲ ବି ଆରମ୍ଭ ହୋଇଗଲାଣି, କାରଣ ଟ୍ରେଣ୍ଡ ଯେତିକି ଯେତିକି ଆଗକୁ ଆସୁଛି ସେତିକି ସେତିକି କ୍ଲାରିଟି ବି ଆସୁଛି। ସେହି ଆଧାରରେ କିଛି କିଛି ସ୍ଥାନରେ ସେଲିବ୍ରେସନର ମୁଡ୍ ବି ଆମେ ଦେଖୁଛେ, କେଉଁଭଳି ଭାବରେ ସେଲିବ୍ରେସନ କରାଯାଉଛି। ଏବଂ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ ଇଏ ତମାମ ସ୍ଥାନର ଚିତ୍ର ବି ଧୀରେ ଧୀରେ ଆସିବ ଏବଂ ସେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଯେଉଁ ଦଳ ବିଜୟ ଲାଭ କରିବ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ତାକୁ ବି ଆମେ ସାମ୍ନାକୁ ଆଣିବା। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଟ୍ରେଣ୍ଡ ଅନେକ କିଛି ସୂଚଉଥିବାର ବି ସାମ୍ନାକୁ ଆସୁଛି। ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗରେ 294 ଆସନରେ ନିର୍ବାଚନ ଲଢ଼ାଯାଉଛି ଏବଂ ସେଠାକାର ମୁଖ୍ୟ ପ୍ରସଙ୍ଗ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଥିଲା, କିନ୍ତୁ ଖାସ କରି ସ୍ଥାନୀୟ ଅସ୍ମିତା ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ରହିଥିଲା, ସେଠି ମୋଦି ଭର୍ସେସ୍ ଦିଦି, ଏଠି ସମ୍ମାନ ପ୍ରତିଷ୍ଠାର ପ୍ରଶ୍ନ ବି ସାମ୍ନାକୁ ଆସିଥିଲା। ଠିକ୍ ସେହିପରି ଆପଣ ଯଦି ତାମିଲନାଡୁ ପ୍ରସଙ୍ଗକୁ ସାମ୍ନାକୁ ଆଣିବେ, ତାମିଲନାଡୁରେ 234ଟି ଆସନ, ମୁଖ୍ୟ ପ୍ରସଙ୍ଗ ଦ୍ରାବିଡ଼ ରାଜନୀତି, ତାକୁ ନେଇ ଅନେକାଂଶରେ ଆଲୋଚନା ଚର୍ଚ୍ଚା ବି ଆମେ କରୁଛେ। କେରଳରେ 140 ଆସନ, ମୁଖ୍ୟ ପ୍ରସଙ୍ଗ ବିକାଶ ଏବଂ କଲ୍ୟାଣକାରୀ ଯୋଜନା। ଆସାମରେ 126 ଆସନ, ମୁଖ୍ୟ ପ୍ରସଙ୍ଗ ଅନୁପ୍ରବେଶ ଏବଂ ନାଗରିକତା। ଯଦି ପୁଡୁଚେରୀ କଥା କହିବା, ସେଠି ପୂର୍ଣ୍ଣ ରାଜ୍ୟ ପାଇବାକୁ ଗୋଟିଏ ବଡ଼ ମୁଦ୍ଦା କରାଯାଇଥିଲା ଏବଂ 30 ଆସନରେ ନିର୍ବାଚନ ଲଢ଼ାଯାଉଛି ଏବଂ ବଡ଼ କଥା ହେଉଛି କିଏ କେତେ ସିଟ୍ ହାତଉଛି ତାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆପଣ ଇଏ ତମାମ ଚାରି ରାଜ୍ୟକୁ ଏବଂ ଏକ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଉଛନ୍ତି, 824 ନିର୍ବାଚନ ମଣ୍ଡଳୀ ପାଇଁ ଏଥର ଭୋଟ ଗ୍ରହଣ ହେଇଛି। 2.19 ଲକ୍ଷ ମତଦାନ କେନ୍ଦ୍ର ରହିଛି, 25 ଲକ୍ଷ କର୍ମଚାରୀ ଏବଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 17 କୋଟି 4 ଲକ୍ଷ ଭୋଟର। ଯଦି ଆସାମକୁ ଆପଣ ଦେଖିବେ 2 କୋଟି 50 ଲକ୍ଷ, କେରଳରେ 2 କୋଟି 70 ଲକ୍ଷ ଭୋଟର, ତାମିଲନାଡୁରେ 5 କୋଟି 67 ଲକ୍ଷ, ପଶ୍ଚିମବଙ୍ଗରେ 6 କୋଟି 44 ଲକ୍ଷ, ପୁଡୁଚେରୀରେ 9 ଲକ୍ଷ 44 ଭୋଟର। ଇଏ ତମାମ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ପୁଷ୍ପା ଦାସ, ସିପିଆଇଏମ୍ ନେତ୍ରୀ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ସଞ୍ଜୟ ରଥ, ବିଜେପି ମୁଖପାତ୍ର ରହିଛନ୍ତି, କୃଷ୍ଣଚନ୍ଦ୍ର ପତି କଂଗ୍ରେସ ମୁଖପାତ୍ର ରହିଛନ୍ତି, ନାରାୟଣ ରେଡ୍ଡି ସିପିଆଇ ନେତା ମଧ୍ୟ ରହିଛନ୍ତି। ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରୁଛେ ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କୃଷ୍ଣବାବୁ ଯେ ଇଏ କ'ଣ ସୂଚଉଛି। ପଶ୍ଚିମବଙ୍ଗ ରାଜନୀତି ଗୋଟେ ପଟେ ଦେଖୁଛେ, ତାମିଲନାଡୁରେ ଯେଉଁଭଳି ଭାବରେ କମାଲ ଟିଭିକେ କରୁଛି, ଇଏ କ'ଣ ସୂଚଉଛି? ଗୋଟିଏ ନୂଆ ଦଳ ଯିଏକି 2 ବର୍ଷ ତଳେ ତିଆରି ହେଉଛି, ସିଏ ଯେଉଁ 100 ପାର କରୁଛି ଏବଂ ଯିଏ କ୍ଷମତାରେ ଅଛି, ଆମେ ଦେଖୁଛେ ପଶ୍ଚିମବଙ୍ଗରେ ଆପଣ ମାତ୍ର 2ଟି ସିଟ୍ରେ ଆଗୁଆ।
ଦେଖନ୍ତୁ, ମୁଁ 5ଟି ଜାଗାରେ ଆଜି ନିର୍ବାଚନ ମହାପର୍ବ ପାଳନ ହେଉଛି ଗଣତନ୍ତ୍ରର ଏବଂ ନିଶ୍ଚିତ ଭାବରେ ଫଳାଫଳ ଆଜି ଆସୁଛି ଏବଂ କେଉଁଠି ନା କେଉଁଠି ଗଣତନ୍ତ୍ର ଅନେକ ଜାଗାରେ ବିଜୟ ହେଉଛି ଏବଂ ଗଣତନ୍ତ୍ର ଅନେକ ଜାଗାରେ ପରାଜୟ ମଧ୍ୟ ହେଉଛି। ପଶ୍ଚିମବଙ୍ଗ ଯଦି ଆମେ କଥା କହିବା, ଏଠି ପଶ୍ଚିମବଙ୍ଗରେ ଆପଣ ଦେଖୁଛନ୍ତି ଗୋଟେ ମହିଳା ବିରୋଧରେ ତମାମ କେନ୍ଦ୍ର ସରକାର ଲଢ଼ୁଛି। କେନ୍ଦ୍ର ସରକାର ନୁହଁ ତ ତା ସହିତ ବିଜେପି ଶାସିତ ସବୁ ରାଜ୍ୟର ସରକାର ମଧ୍ୟ ଲଢ଼ୁଛନ୍ତି। ସବୁଠୁ ବଡ଼ କଥା, ଏ ସରକାର ଲଢ଼ୁନାହାନ୍ତି, ବିଜେପି ଦଳ ସେଠି ଲଢ଼ୁନି, ଏଠି ନିର୍ବାଚନ କମିଶନର ଲଢ଼ୁଛନ୍ତି, ଜ୍ଞାନାଦେଶ ଲଢ଼ୁଛନ୍ତି। ତେଣୁକରି ଏଠି ଯେଉଁ ପଶ୍ଚିମବଙ୍ଗ ରେଜଲ୍ଟ ହେବ, ପଶ୍ଚିମ ନାଇଁ ନାଇଁ ଶୁଣନ୍ତୁ, ନାଇଁ
ସେମାନେ ସେ ପ୍ରଶ୍ନ କରିବେ, ସେମାନେ ଲଢ଼ିଲେ, ଆପଣଙ୍କୁ ଲଢ଼ିବାକୁ କିଏ ମନା କଲା? ଆପଣ ଗଲେନି କାହିଁକି? ରାହୁଲ ଗାନ୍ଧୀ ପ୍ରଚାର କଲେନି?
ପ୍ରଚାର କରିছে, ଶୁଣନ୍ତୁ ମୁଁ କହିବା ଶୁଣନ୍ତୁ, ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି, ପ୍ରଚାର କରିନାହାନ୍ତି, ଆମେ ସଂଖ୍ୟା ସବୁ ଜାଗାରେ ପ୍ରାର୍ଥୀ ଦେଇଛୁ, 2ରୁ ଅଧିକା ଆସେ, ଆସ୍ତେ ଆସ୍ତେ ବଢ଼ୁଛି।
ହଁ, ଆପଣଙ୍କ ଶୁଣନ୍ତୁ ନା, ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ପଶ୍ଚିମବଙ୍ଗରେ ମମତା ଦିଦି ରାସ୍ତା କ୍ରିଏଟ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆସିବା ପାଇଁ।
ଶୁଣନ୍ତୁ ପଶ୍ଚିମବଙ୍ଗ ମୁଁ କହିଦିଏ, ନାଇଁ ନାଇଁ ମୁଁ କହିଦିଏ, ନାଇଁ ନାଇଁ ମୁଁ ସ୍ପଷ୍ଟ କରୁଛି, ରୁହନ୍ତୁ ନାରାୟଣ ଭାଇ ରୁହନ୍ତୁ।
ଗୋଟିଏ ହଁ ହଁ
ପଶ୍ଚିମବଙ୍ଗରେ ଜ୍ଞାନେଶ କୁମାର ଲଢ଼ୁଛନ୍ତି ନା ନାହିଁ?
ବିଜେପି ବଢିଲା, ମମତା ଦାୟୀ।
ମୋତେ ହଁ ନା ନାହିଁ? ଏବଂ CRPF ଗାଡ଼ି ଭିତରେ ନୀତିନ ନବୀନ ପ୍ରଚାର କରିବେ ଏବଂ ଯେତେବେଳେ ଆପଣଙ୍କର ବିଭୂତି ଜେନା ଟ୍ରାନ୍ସପୋର୍ଟ ମନ୍ତ୍ରୀ ଯାଇ କହୁଛନ୍ତି ନିର୍ବାଚନ ସେଠି ଯେତେବେଳେ ଲୋକସଭା ଲୋକଙ୍କ ଭିତରେ ନିର୍ବାଚନ କହୁଛନ୍ତି, ଯେମିତି ଆମେ ଓଡ଼ିଶାରେ ନିର୍ବାଚନ ଜିତିଛୁ ଏଠି ମଧ୍ୟ ସେମିତି ଜିତିବୁ, ଲୋକ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ। ଆପଣ ସେ ଭିଡ଼ିଓ ଅଛି ନା ନାହିଁ? ଏବଂ ଯେଉଁଭଳି ଭାବରେ ନିର୍ବାଚନ ସରୁ ସରୁ ଏବଂ ଆସାମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଜ୍ଞାନେଶ କୁମାରକୁ ଭାରତ ରତ୍ନ ଦେବୁ, ଦାବି ଆମର ରହିଲା। ତେଣୁକରି ଅନେକ ସମୟରେ ଆମେ ଦେଖିଛେ କେମିତି ମହିଳାଙ୍କୁ କେମିତି ମୁଜୁରା IPS officer ଧମକଉଛନ୍ତି, ଯେମିତି ଭୋଟରମାନଙ୍କୁ ଧମକଉଛନ୍ତି, କେମିତି ପ୍ରାର୍ଥୀମାନଙ୍କୁ ଯାଇକି ଧମକଉଛନ୍ତି। ସବୁଠୁ ସବୁବେଳେ ଲାଗି ପଡ଼ିଛନ୍ତି CRPF ଯେତେ ଯବାନ ଭାରତବର୍ଷର ଯେଉଁଠି ବ୍ୟବସ୍ଥା ଭିତରେ ଆମେ ତାଙ୍କୁ ସମ୍ମାନ ଦେଉ, ତାଙ୍କୁ କେମିତି ବ୍ୟବସ୍ଥା ବିରୋଧରେ ଲଗାଉଛନ୍ତି ପଶ୍ଚିମବଙ୍ଗରେ, ତାହା ଆମେ ଦେଖିଛେ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ମୋ ଭାଇ ସଞ୍ଜୟ ଭାଇ କହିଲେ ଡାଟା ବେସ୍ ଦେଉଥିଲେ, 2011ରେ ଆମେ 27% ଥିଲେ, ଏବେ 35% ଆସିଯାଇଛି। ମୁଁ ତ ଜାଣିନି ମୋ ଭାଇ କେଉଁଠି ସେ ଡାଟା ପାଇଲେ, କାହିଁକିନା 2011 ପରେ ଜନଗଣନା ହେଇନାହିଁ। ଏଇଟା 27%, ଆମେ ଅନୁମାନ କରୁଛୁ 30% ଆସିছে। ଯେଉଁଠି 70% ହିନ୍ଦୁ ଅଛନ୍ତି, 70 ଏବେ ବର୍ତ୍ତମାନ ବଢ଼ିଗଲାଣି 10%, ଖ୍ରୀଷ୍ଟିଆନ 3% ଅଛନ୍ତି। ମୋ ଭାଇ କେଉଁ ଡାଟା ସେ ଡାଟା ପାଇଲା ମୁଁ ଜାଣିନାହିଁ ଭାଇ, କିନ୍ତୁ 11 ପରେ ତ ଆଉ ଜନଗଣନା ହେଇନି। ତେଣୁକରି ଯେଉଁଭଳି ଭାବରେ ମୁସଲିମଙ୍କ ନାଁରେ ଏବଂ ମୁସଲିମ ବିରୋଧରେ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କହିକି ଇଏ ରାଜନୀତି କରନ୍ତି, ତାହା ସାରା ଭାରତବର୍ଷର ନାଗରିକ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ଜ୍ଞାନେଶ କୁମାର କହିଲେ କେନ୍ଦ୍ର କର୍ମଚାରୀମାନେ ଭୋଟ ଗଣିତେ ହେବେ, ରାଜ୍ୟ ସରକାର କର୍ମଚାରୀ ଭିତରେ ମାନେ ଗଣିପାରିବେନି ତାଙ୍କ କର୍ମଚାରୀମାନେ। ଏବଂ ସଂଘୀୟ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଜ୍ଞାନେଶ କୁମାର ଧ୍ୱଂସ କଲେ, ତାଠୁ ଆମେ କେମିତି ଗଣତନ୍ତ୍ର ଆଶା କରିବା?
ଓକେ, ତାର ଉତ୍ତର ଟିକେ, ହଁ,
ଯେଉଁ ଗଣତନ୍ତ୍ର ଧ୍ୱଂସ କରିବା। ଆଉ ଟିଭିକା କଥା କହୁଥିଲେ, ନିହାତି ଭାବରେ ଦେଖନ୍ତୁ ତାମିଲନାଡୁରେ ସବୁବେଳେ ଗୋଟେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ ଉପରେ କ୍ରେଜ୍ ରହିଛି। ଏନ୍ ଟି ରାମାରାଓ କଥା କୁହନ୍ତୁ, ଜୟଲଳିତା କଥା କୁହନ୍ତୁ, ଯେତେବେଳେ ନୂଆ ନୂଆ ଯେଉଁ ଫିଲ୍ମ ଷ୍ଟାର ଆସିଛନ୍ତି, ଦଳ କରୁଛନ୍ତି, ସେ ତା ସେଇ ସମୟରେ ସେ ଫେଭର ଯାଇଛି, ପରବର୍ତ୍ତୀ ସମୟରେ ସେ ପୁଣି ବ୍ୟାକ୍କୁ ଆସୁଛନ୍ତି, ଆମେ ଦେଖିଛେ। ତେଣୁକରି ଇଏ ଟିଭିକେ ଆଗକୁ ଯାଇଛି, ଇଏ ବଡ଼ କଥା ନୁହେଁ, କାହିଁକିନା ତାମିଲନାଡୁଙ୍କର ଲୋକମାନଙ୍କର ଚାହିଦା ସବୁବେଳେ ସିନେମା ତାରକା ଥାଆନ୍ତି, ଏଇଟା ଆମେ ଜାଣିଛେ। ଆଉ କେରଳ କଥା କହୁଥିଲେ, ଯେଉଁଠି ଯେଉଁ ଭାରତବର୍ଷରେ ଯେଉଁଠି ସବୁଠୁ ଶିକ୍ଷିତ ରାଜ୍ୟ ସେଠି କଂଗ୍ରେସ ଆସିଛି। ଶିକ୍ଷିତ ରାଜ୍ୟମାନେ କଂଗ୍ରେସକୁ ଦେବେ, ଯେଉଁଠି ହିନ୍ଦୁ ମୁସଲିମ କହି ଭୋଟ ଆଣିବେ ଏବଂ ନିର୍ବାଚନ କମିଶନକୁ ଲଗାଇବେ, ସେଠି ଭାରତୀୟ ଜନତା ପାର୍ଟି ଜିତିପାରେ।
ଓକେ, ତାର ଉତ୍ତର ଟିକେ ସଞ୍ଜୟ ବାବୁଙ୍କ ଠାରୁ। ଓକେ,
କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଜିତୁନି, ଏଠି ଜ୍ଞାନେଶ କୁମାର ପଶ୍ଚିମବଙ୍ଗରେ ଜିତୁଛି, ତାହା ସ୍ପଷ୍ଟ ହୋଇଯାଇଛି।
ନାଇଁ, ଯୋଉଠି କଂଗ୍ରେସ ଜିତିବ ସେ ବିଜେପି।
ଶିକ୍ଷିତ ଲୋକ କେରଳ।
ହଉ ହଉ ହଉ, ମୁଁ
ଆଚ୍ଛା, ପିଠି ଥାଉ। ଆଚ୍ଛା, ସଞ୍ଜୟ ବାବୁ ଟିକେ ଉତ୍ତର ରଖନ୍ତୁ।
ଆପଣଙ୍କର କୃଷ୍ଣ ଭାଇ ଯାହା ହଉ ମାନେ ଗୋଟେ ଭଲ କଥାଟେ କହିଲେ।
ହୁଁ ହୁଁ
ମୁଁ ଟିକେ ସବୁ ଲୋକଙ୍କୁ ଜଣେଇବାକୁ ଟିକେ ଚାହୁଁଛି, ଆପଣ ଟିକେ ଗୋଟେ ବୁଝିଥାନ୍ତୁ।
ହଁ,
ମାଟ୍ରିକରେ ବର୍ଷେ ଗୋଟେ ପିଲା ଫେଲ୍ ହେଇକିରି ଆରଥରକୁ ପାସ୍ କଲେ ସେ କହେ ମୁଁ ପାସ୍ କଲି। କେରଳ ନିର୍ବାଚନର ଇତିହାସ କହୁଛି ଗୋଟିଏ ଥର LDF ଆସେ ଆଉ ଗୋଟିଏ ଥର UDF ଆସେ।
ସତା ପରିବର୍ତ୍ତନ ହୁଏ
ଆରଥର କଂଗ୍ରେସ ଜିତି ପାରିନଥିଲା, ତାର ତ ଫେଲ୍ ହେଇଥିଲା। ଆରଥର କଂଗ୍ରେସର ଟର୍ନ ଥିଲା, କାରଣ LDF ଦ୍ୱିତୀୟ ଥର ରିପିଟ୍ କଲା, କଂଗ୍ରେସ ଆରଥର ଫେଲ୍ ହେଇଥିଲା। ଏଥର ଆପଣଙ୍କର ଜିତିକିରି ଆସିଲା। ତେଣୁ ନାଇଁ ଠିକ୍ ନାଇଁ, ମୁଁ କହିଲି ନାଇଁ, ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ସେ ପାଇଁ କହିଲି ନାଇଁ, ଆମେ ମନା କରୁନୁ, କିନ୍ତୁ ଖାଲି ଚେତେଇ ଦେଲି।
ସାର୍, ଯୋଉ ଜିତା ବହି ସିକନ୍ଦର ନା, ସେ ପରିଶ୍ରମ କଲେ ସେ।
ଗୋଟେ ପିଲା ମାଟ୍ରିକ ଥର ଫେଲ୍ ହେଇଥିଲା, ଦ୍ୱିତୀୟ ଥର ପାସ୍ କଲା, ଠିକ୍ ଅଛି, ଆମେ ସମସ୍ତଙ୍କୁ ସେ ପାଇଁ ସ୍ୱାଗତ କରୁଛୁ। ଆଉ ଯେଉଁ କଥା ସେ ପଶ୍ଚିମ ବାଗଦରେ କହିଲେ ମୋତେ ଅତି ଦୁଃଖ ଲାଗୁଛି। ଆମେ ରାଜନୀତି ଉର୍ଦ୍ଧ୍ୱରୁ ଉଠିକିରି ଆଲୋଚନା କରିବା। ମୁଁ ବି ଆପଣଙ୍କ ବିଭିନ୍ନ ଜାଗାରେ ଦେଖୁଥିଲି, କଂଗ୍ରେସ ବନ୍ଧୁ ହୁଅନ୍ତୁ, ବାମପନ୍ଥୀ ବନ୍ଧୁ ହୁଅନ୍ତୁ, ଯିଏ ବି ଆଲୋଚନା କରୁଛନ୍ତି, ଇଏ ଆପଣଙ୍କର ଭାରତବର୍ଷର ଇତିହାସରେ ଲିପିବଦ୍ଧ ହୋଇକି ରହିଛି ଯେ ବେଙ୍ଗଲରେ 21 ବିଧାନସଭା ନିର୍ବାଚନ, ତା ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନ 300 କେତେ ଲୋକଙ୍କ ମୃତ୍ୟୁବରଣ ହେଇଛି, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର, ଏବଂ 5000 କେତେ ଲୋକ ଆହତ ହେଇଛନ୍ତି, 7000 ଲୋକଙ୍କ ନାଁରେ କେସ୍ ଅଛି।
ଆସୁଛି,
ଆପଣମାନେ କ'ଣ ଚାହୁଁଥିଲେ ସେଇ ରକ୍ତର ହୋଲି ଏ ନିର୍ବାଚନରେ ହଉ? ସେ ଲୋକମାନଙ୍କର ଯେଉଁ ବଳିଦାନ, ସେ ଲୋକମାନଙ୍କ ରକ୍ତର କୌଣସି ମୂଲ୍ୟ ନାହିଁ।
ଆସୁଛି କୃଷ୍ଣ
ଜଣେ ଯଦି ନିର୍ବାଚନ କମିଶନ ଗୋଟେ ଅବାଧ, ନିରପେକ୍ଷ ଏବଂ ଭୟପୂର୍ଣ୍ଣ, ପ୍ରଥମ ଫୌଜରେ ତ ଗୋଟିଏ ହେଲେ ହିଂସା ହେଇନି, ଏ ନିର୍ବାଚନରେ ଗୋଟିଏ ମୃତ୍ୟୁବରଣ କରିନାହାନ୍ତି। ଯଦି ଆପଣମାନେ ଭାବୁଥିଲେ ଯେ 49 ବର୍ଷ ଧରି ପଶ୍ଚିମବଙ୍ଗ ଯେମିତି ହିଂସା ହେଉଥିଲା ଏବଂ ପ୍ରତ୍ୟେକ ନିର୍ବାଚନରେ ମୃତ୍ୟୁବରଣ କରୁଥିଲେ, ତାହେଲେ ଆମର ସେଥିରେ କିଛି କହିବାର ନାହିଁ।
ବାବୁ, ଠିକ କଥା ନା? ଯଦି
ଏବଂ ନାଇଁ,
ଅଙ୍ଗ ଭଙ୍ଗ କଳିଙ୍ଗର
ଇତିହାସ
ମଣିପୁରରେ କାହିଁକି
ଶୁଣନ୍ତୁ
ରକ୍ତର,
ଟିକେ ଶୁଣନ୍ତୁ, ମୁଁ କହି
ମରୁଛନ୍ତି ଲୋକ?
ନାଇଁ, ଇତିହାସ
ଶୁଣନ୍ତୁ,
ଶୁଣନ୍ତୁ, ଆପଣଙ୍କ ବେଳେ ମୁଁ କହିନି
ନାଇଁ,
ଯଦି ରକ୍ତ,
ନିର୍ବାଚନ
କୃଷ୍ଣ ଭାଇ, ଶୁଣନ୍ତୁ, ଆପଣଙ୍କ ବେଳେ କାହା ବେଳେ କହିନି, ଆପଣ ମୋତେ କହିବାକୁ ଦିଅନ୍ତୁ,
ମଣିପୁରରେ ଲୋକ ମରୁଛନ୍ତି, ତା ପାଇଁ ଦାୟୀ କିଏ?
କୃଷ୍ଣଚନ୍ଦ୍ର ବାବୁ,
ତମ ସରକାର ଅଛି ନା।
ଆପଣ ତାପରେ କହିବେ, ଆପଣ ତାପରେ କହିବେ।
ଇତିହାସ ତ ରକ୍ତ ରଞ୍ଜିତ ନା।
ଏବଂ ଶୁଣନ୍ତୁ, ଏବଂ ଠିକ ମୁଁ
ଯଦି ମୁଁ ସାର୍ ଗୋଟିଏ କଥା, ମୁଁ ଖାଲି କୃଷ୍ଣ ନାଇଁ ନା, ମୁଁ
ଇତିହାସ ମୁଁ କହିଲି, ମୋତେ ପଚାରୁଛନ୍ତି ନଳିନ, ଇତିହାସ ରକ୍ତ ରଞ୍ଜିତ ଏବଂ 2014 ପରେ ବେଶୀ ରକ୍ତ ରଞ୍ଜିତ ହେଇଛି।
ନାଇଁ, ପଶ୍ଚିମବଙ୍ଗରେ ଯଦି ଅବାଧ ନିରପେକ୍ଷ ନିର୍ବାଚନ
ଏବଂ ଯେଉଁ ରାଜ୍ୟରେ ବିଜେପି ନାହିଁ ସେ ଜାଗାରେ ରାଜ୍ୟ ରକ୍ତ ରଞ୍ଜିତ ହେଇଛି,
ମଣିପୁର ଅବସ୍ଥା ପାଇଁ ଦାୟୀ କିଏ?
ଅବସ୍ଥା
ଓଡ଼ିଶାରେ ବେଶୀ ହେଇଛି, ପଶ୍ଚିମବଙ୍ଗରେ ବେଶୀ।
ମହିଳାମାନଙ୍କୁ ଉଲଗ୍ନ କରିକି ଚଳଉଛ।
2014 ପରେ ସଂଖ୍ୟା ଦେଖିବେ, 2014 ପରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଆସିଲା, ତାପରେ ସଂଖ୍ୟା ଦେଖିବେ ସବୁ ରାଜ୍ୟରେ ଯୋଉ ଯୋଉ ଜାଗାରେ ବିଜେପି ନାହିଁ ସେ ଜାଗାରେ ରକ୍ତ ରଞ୍ଜିତ ହେଇଛି।
ଆପଣଙ୍କର କଂଗ୍ରେସ ଶୁଣନ୍ତୁ, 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 ତାହେଲେ ଆପଣ କୁହନ୍ତୁ, ଆପଣ
ଏବଂ କଂଗ୍ରେସ ସମୟରେ ଶୁଣନ୍ତୁ ଟିକେ 2 ମିନିଟ୍, 2000 ଆପଣ ଗୋଟେ ଆନାଲାଇଜ କରନ୍ତୁ,
ଜଣେ ପ୍ଲିଜ,
କହିସାରନ୍ତୁ, ମୁଁ କହିବି।
2004ରୁ
ନାଇଁ,
ଜଣେ ଜଣେ କୁହନ୍ତୁ,
2014 ଭିତରେ
ମୁଁ କହିବିନି, ସେ କହିସାରନ୍ତୁ,
ପ୍ଲିଜ, ଜଣେ ଜଣେ କୁହନ୍ତୁ।
ରକ୍ତ ରଞ୍ଜିତ ନାହିଁ,
ହଁ,
କହିସାରନ୍ତୁ।
2004ରୁ 2014 ପର୍ଯ୍ୟନ୍ତ ରକ୍ତରଞ୍ଜିତ ନାହିଁ, 2014ରୁ 2026 ପର୍ଯ୍ୟନ୍ତ ରକ୍ତରଞ୍ଜିତ ପଶ୍ଚିମବଙ୍ଗ।
ଓକେ,
କାହିଁକି? କାହିଁକିନା କେନ୍ଦ୍ର ସରକାର ଅଛି ବିଜେପି ହାତରେ, ମୋଦି ସରକାର ଅଛି। ମୋଦି ସରକାର ଯୋଉଠି ହେବ, ତାଙ୍କ ସରକାର ଯଦି ସେ ରାଜ୍ୟରେ ନ ହେବ, ତାହେଲେ ସେ ରାଜ୍ୟରେ ରକ୍ତରଞ୍ଜିତ କରିବେ।
ଠିକ ଅଛି ସଞ୍ଜୀବ ବାବୁ, ମୁଁ ଫେରିବି।
ଏ ରକ୍ତର ହୋଲି ଖେଳନ୍ତି ଭାରତୀୟ ଜନତା ପାର୍ଟିର, ହିନ୍ଦୁ ମୁସଲିମ ଖେଳ ଖେଳନ୍ତି ଭାରତୀୟ ଜନତା ପାର୍ଟି।
ଓକେ ଓକେ, ସଞ୍ଜୀବ ବାବୁ, ମୁଁ ଫେରିବି ଟିକେ। ନାରାୟଣ ବାବୁଙ୍କ ଦୀର୍ଘ ସମୟ ଧରି ବସିଲେଣି, ନାରାୟଣ ବାବୁଙ୍କର ଟିକେ ପ୍ରତିକ୍ରିୟା ଏ ବାବଦରେ ଜାଣିଦେବି। ନାରାୟଣ ବାବୁ, କୁହନ୍ତୁ।
ଦୁଃଖ ଲାଗୁଛି, ଶୁଭେନ୍ଦୁ ଅଧିକାରୀ ଜଣେ ଲିଡର, ସେ ଯାହା କହିଲେ 10 ମିନିଟ୍ ତଳେ, ହିନ୍ଦୁ ଭାଇମାନଙ୍କୁ ଧନ୍ୟବାଦ, କ'ଣ ଏ କଥା? ଏବଂ ମୁସଲିମ ଇଲାକାରେ ତାଙ୍କେ ଭୋଟ ପାଉଛନ୍ତି, ଏ ସମ୍ବିଧାନ ବିରୋଧୀ କଥା। କିଏ ଜିତିବ କିଏ ହାରିବ ଏଇଟା ବଡ଼ କଥା ନୁହେଁ। କଥା ହେଉଛି ସମ୍ବିଧାନ ଆମ ଦେଶର ରହିବ ନା ନାହିଁ, ଗଣତନ୍ତ୍ର ରହିବ ନା ନାହିଁ, ଇଏ ହେଉଛି କଥା। ଆପଣମାନେ ଯାହା ସବୁ ଦେଖିଲେ ପଶ୍ଚିମବଙ୍ଗରେ, ଏ କଥା ତ କେବେ ଆମେ ଦେଖିନୁ। ଦୀର୍ଘ 50-51 ବର୍ଷ ହେଲା ମୁଁ ରାଜନୀତିରେ ଅଛି, ଏଭଳି ଅବସ୍ଥା କେଉଁଠି ଦେଖିନି। ମଣିପୁରରେ 2 ବର୍ଷ ହେଲା କଣ୍ଟ୍ରୋଲ ହେଇପାରୁନି, କେତେ ଜଣ ମଲେ, ମହିଳାମାନଙ୍କୁ ଏମିତି ମାର୍ଚ୍ଚ କରିବା,
ସେଣ୍ଟ୍ରାଲ ଫୋର୍ସ ତ ବର୍ତ୍ତମାନ ନିୟୋଜିତ ଅଛନ୍ତି।
ଉଲ୍ଲଙ୍ଘନ କରିକିରି, ଏ କି କଥା?
ନାଇଁ ନାରାୟଣ ବାବୁ, ବର୍ତ୍ତମାନ ଆପଣ ବି ଜାଣିଛନ୍ତି ଗୋଟିଏ
ନାଇଁ,
ନାଇଁ ନାଇଁ,
ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଚାଲିଛି।
ମଣିପୁରରେ ସ୍ୱାଧୀନତା ପରେ ନାଇଁ, ମଣିପୁରରେ ମାନେ ମଣିପୁରରେ ସ୍ୱାଧୀନତା ପରେ ଶାନ୍ତ ଥିଲା।
ମନୁ ସଂହିତା ଯଦି ଚାଲିବ ଚାଲୁ, ମନୁ ସଂହିତା ଯଦି ଚଲେଇବ, ତମେ ତ ସମ୍ବିଧାନ ଉପରେ ବିଶ୍ୱାସ ନାହିଁ, ତମର ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ, ତମେ ସ୍ୱାଧୀନତା ସଂଗ୍ରାମରେ ନଥିଲ, ତମକୁ ସ୍ୱାଧୀନତା ଅପହରଣ ହେଲେ ବି ଦୁଃଖ ନାହିଁ।
ନାଇଁ, ମଣିପୁରରେ ସ୍ୱାଧୀନତା ପରେ ନାଇଁ ଭାଇ ଗୋଟେ ନାଇଁ ଭାଇ ମଣିପୁର ପରେ, ମଣିପୁର ସ୍ୱାଧୀନତା ପରେ ଶାନ୍ତ ଥିଲା, ହଠାତ୍ ଅଶାନ୍ତ ହେଇଗଲା। ନାଇଁ, ମଣିପୁର ସ୍ୱାଧୀନତା ପରେ ଶାନ୍ତ ଥିଲା।
ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଦେଲେ ତାଙ୍କଠୁ ଆମେ କ'ଣ ଆଶା କରିବୁ?
ଆଚ୍ଛା, ଇଏ
ତମେ ଗୋଟେ ମହିଳା ବହୁତ ପାଟି କରିକିରି ପାର୍ଲାମେଣ୍ଟରେ ଯାହା କଲ ଲୋକ ଜାଣିଲେ। ମହିଳା ବିଲ୍ ତ ସେଇଦିନ ହେଇଯାଇଛି, 2023ରେ ପାସ୍ ହେଇଗଲା ସେପ୍ଟେମ୍ବର ମାସରେ।
ଠିକ
ତମେ ତାକୁ ଲଗାଉନ, ତାକୁ ପାଳନ କର। ତମେ କହିଲ 224 ହବନି, 229 ହବ, 229 ଲଗାଅ ଲଗାଅ।
नहीं बिल्कुल नहीं। ଶୁଣନ୍ତୁ ନା ନାରାୟଣ ବାବୁ, ଇଏ ତମାମ କଥା, ଇଏ ତମାମ କଥା, ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, କିନ୍ତୁ जो जीता वही ସିକନ୍ଦର ଭଳିଆ ଯଦି ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ତାହେଲେ ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଜନତା ଜନାର୍ଦ୍ଦନ ସେମାନଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି।
ଆଉ ତମେ ଖାଲି ମୋଦି ମିଡ଼ିଆକୁ ଧରି ପ୍ରଚାର କଲେ କ'ଣ ହବ? ଇଲେକ୍ସନ କମିଶନର ସେ ଯାହା କରୁଛନ୍ତି, ଇଲେକ୍ସନ କମିଶନରକୁ କୁହାହଉଛି ଯେ ଭାରତ ରତ୍ନ ଦିଅ, ଏଭଳିଆ ଲୋକକୁ ଭାରତ ରତ୍ନ ଦବ?
ମୁଁ ଫେରୁଛି। ଓକେ ନାରାୟଣ ବାବୁ, ଆସୁଛି, ପ୍ଲିଜ ଆସୁଛି। ଓକେ, ଠିକ ଅଛି।
ଦୁର୍ଭାଗ୍ୟ ଦେଶର, ଦୁର୍ଭାଗ୍ୟ ଦେଶର।
ପୁଷ୍ପା ମ୍ୟାଡାମ ରହିଛନ୍ତି, ପୁଷ୍ପା ଦାସ ସିପିଆଇଏମ୍ ନେତ୍ରୀ ରହିଛନ୍ତି। ପୁଷ୍ପା ମ୍ୟାଡାମ, ଇଏ ଆପଣଙ୍କୁ ଲାଗୁଛି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଲା ଭଳି ଲାଗୁଛି? ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି କେରଳ କଥା କୁହନ୍ତୁ, ତାମିଲନାଡୁ, ପୁଡୁଚେରୀ, ଆପଣଙ୍କ ଆନାଲିସିସ୍ କ'ଣ କହୁଛି? ଆପଣଙ୍କ ସ୍ଥିତିକୁ ନେଇକି ଆପଣ କ'ଣ କହିବେ?
ଆକ୍ଚୁଆଲି ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଶେଷ ଗଣତି ପର୍ଯ୍ୟନ୍ତ।
ଓକେ,
ସେକେଣ୍ଡ କଥା ହେଉଛି, ନିର୍ବାଚନ ରେଜଲ୍ଟରେ ରନର୍ସ ଅପ୍ ନଥାଏ। जो जीता वही सिकंदर, ଏଇଟା ବାରମ୍ବାର ଆପଣ ଯେଉଁ କହୁଛନ୍ତି, ଆମେ ଏଇଟା ବୁଝିଛୁ ଯେ ରନର୍ସ ଅପ୍ ଏଥିରେ ନଥାଏ, ଓନ୍ଲି ଚମ୍ପିଆନ ଯେଉଁମାନେ ସେମାନେ ମେଡ଼ାଲ ପାଇଥାନ୍ତି।
ବିଲକୁଲ।
ଥାର୍ଡ଼ କଥା ହେଉଛି, ପଶ୍ଚିମବଙ୍ଗର ନିର୍ବାଚନର ଆନାଲିସିସ୍ ତ ବହୁତ ହେବ ଆଗାମୀ ସମୟରେ। ବର୍ତ୍ତମାନର ଯାହା ସ୍ଥିତି, ଏଇଟା ସିଧାସଳଖ ଭାବରେ କେନ୍ଦ୍ର ସରକାର ଭରସେସ୍ ପଶ୍ଚିମବଙ୍ଗ ହେଇଯାଇଥିଲା। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି କେନ୍ଦ୍ରର ସମସ୍ତ ନେତୃବୃନ୍ଦ, ଶ୍ରୀଯୁକ୍ତ ଯୋଗୀ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ଅମିତ ଶାହ ଠାରୁ ଆରମ୍ଭ କରି, ଯେଉଁ ନିର୍ବାଚନ ଓରିଏଣ୍ଟେଡ୍ ପାର୍ଟି ଭାରତୀୟ ଜନତା ପାର୍ଟି, ତାଙ୍କର ନିର୍ବାଚନ କାମ ହେଉଛି ଏକମାତ୍ର ଏଜେଣ୍ଡା।
नाम रक्षा के लिए चैतन्य खुद पैदा हुआ, इसलिए यहाँ चैतन्य पैदा भूमि से साउथ कलकत्ता तक जाने के लिए जितने स्थान है सारी जगह में गेरुआ लहर चल रहा है। यहाँ गेरुआ छोड़ा कोई और कुछ नहीं है, भाजपा मय बन गया, तो बंगाल भाजपा का है।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡାମ କୁହନ୍ତୁ, ମ୍ୟାଡାମ କୁହନ୍ତୁ।
ତ ନିର୍ବାଚନ ପରିଚାଳନା କରିବା ହେଉଛି ଭାରତୀୟ ଜନତା ପାର୍ଟିର କାମ। ତ ସେମାନେ ନିର୍ବାଚନ ପରିଚାଳନା ଭଲ ଭାବରେ ଦୀର୍ଘ ବର୍ଷ ଧରି 2014 ଠାରୁ କରୁଛନ୍ତି। ଆମ ପାର୍ଟିର ସ୍ଥିତି କଥା ଯାହା ଆଲୋଚନା ହେଉଛି, ଦୀର୍ଘ ବର୍ଷ ଧରି ଆମେ ପଶ୍ଚିମବଙ୍ଗରେ କ୍ଷମତାରେ ନାହୁଁ ଏବଂ ତା ଅର୍ଥ ନୁହେଁ ଆମେ ଯୁଦ୍ଧଭୂମି ଛାଡ଼ିକି ପଳେଇଛୁ ବା ନିର୍ବାଚନ ଲଢ଼ୁନାହୁଁ, ପ୍ରତିଦ୍ୱନ୍ଦିତା କରୁନାହୁଁ।
ଆପଣ ମାନେ ଯଦି ଲଗାତାର ଭାବରେ ଗଣମାଧ୍ୟମକୁ ଫଲୋ କରୁଥିବେ, ତାହେଲେ ପଶ୍ଚିମବଙ୍ଗରେ ନିଆରା ଶୈଳୀରେ ସିପିଆଇଏମ୍ ତାର ଯେମିତି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା କଥା କରୁଛି। ମୋର କଥା ହେଉଛି ଯେ ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ନିର୍ବାଚନ।
କିନ୍ତୁ ସେ ଆଖି ଦୃଶିଆ କାମ ହେଲା ଭଳିଆ ଦେଖାଯାଉନି, କାରଣ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ କଡ଼ା ଟକ୍କର, କଂଗ୍ରେସ ଏବେ 2ରେ ଆଗୁଆ।
ଏଇଟା ତ ଆମ ପାର୍ଟି ଏବଂ ବିଜେପି କ୍ୟାଡର ବେସ୍ଡ ପାର୍ଟି। ତଫାତ ହେଉଛି କ୍ୟାଡର ବେସ୍ଡ ପାର୍ଟିରେ ବିଜେପିର କ୍ୟାଡରମାନଙ୍କୁ ଫାଇନାନ୍ସ କରାଯାଏ ଏବଂ ଆମ ପାର୍ଟିରେ ଜଷ୍ଟ ସେଟା ରିଭର୍ସ।
ଓକେ,
ତ ସ୍ରୋତର ପ୍ରତିକୂଳ ଗତିରେ ଯିବା ଆମେ ଶିଖିଛୁ ଏବଂ ଲଢ଼େଇ ଆମର ସବୁଦିନ ଥାଏ। ଆମ ଜନଜୀବନ ଆନ୍ଦୋଳନରେ ନିର୍ବାଚନ ହେଉଛି ଗୋଟେ ଅଂଶ, ଏଇଟା ଏକମାତ୍ର ଅଂଶ ନୁହେଁ। ତେଣୁ ଏ ଅଂଶକୁ ଆମେ ଯେଭଳି ଭାବରେ ଲଢ଼ୁଆ ମନୋବୃତ୍ତି ନେଇକି ସାମ୍ନା କରୁଛୁ ଏବଂ ଜନଗଣ ଯେଉଁ ରାୟ ଦେବେ, ଆମେ ସେ ରାୟକୁ ନିଶ୍ଚିତ ଭାବରେ ସମ୍ମାନ ଦେବୁ।
ବିଲକୁଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା।
2 ନମ୍ବର କଥା ହେଉଛି ଯେଉଁ ଆପଣଙ୍କର କେରଳ କଥା ଯାହା ଆଲୋଚନା ହେଉଛି, କେରଳରେ 10 ବର୍ଷ ଧରି ବାମ ଗଣତାନ୍ତ୍ରିକ ଫ୍ରଣ୍ଟର ସରକାର ଥିଲା, ମେଣ୍ଟ ସରକାର ଥିଲା ଏବଂ କେରଳରେ ଯେତିକି ଜନଗଣଙ୍କର ଯେତିକି ତାଙ୍କର ଜନମଙ୍ଗଳକାରୀ ଭୂମିକା କେରଳ ସରକାର ନେଇଛି, ଆପଣ ଯାହା ତଥ୍ୟ ଦେଖିବେ, ଅନ୍ୟ କୌଣସି ପୃଥିବୀର ସ୍କାଣ୍ଡିନେଭିଆନ କଣ୍ଟ୍ରିରେ ଲୋକଙ୍କର ଜୀବନଶୈଳୀ ଯାହା, କେରଳରେ ଏଲଡିଏଫ୍ର ସରକାର ଅମଳରେ ସେଇ ସ୍ଥିତିକି ଆସିଥିଲା। କେରଳରେ କ'ଣ ହେବ ଆମେ କହିପାରୁନାହୁଁ
ବର୍ତ୍ତମାନ ସମୟରେ ୟୁଡିଏଫ୍ ଆଗୁଆ ଥିବାର ବି ଚିତ୍ର ଆସୁଛି।
ହୁଏତ।
ମୁଁ ଆସୁଛି ପୁଷ୍ପା ମ୍ୟାଡ଼ାମ, ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ଆମ ସହିତ ସାମିଲ ହୋଇସାରିଛନ୍ତି, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସୁଦର୍ଶନ ବାବୁ, ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ତ ବର୍ତ୍ତମାନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଛି, କିନ୍ତୁ ବୋଧହୁଏ ତାମିଲନାଡୁରେ ଟିଭିକେ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ସ୍ଥିତି ସାମ୍ନାକୁ ଆଣୁଛି। ଏଥିପାଇଁ କାରଣ ଗୋଟିଏ ଆକ୍ସିସ୍ ଇଣ୍ଡିଆକୁ ଛାଡ଼ିଦେଲେ ଆଉ କୌଣସି ବି ସଂସ୍ଥା ଏ ବାବଦରେ ସ୍ପଷ୍ଟତା ଆଣିନଥିଲେ ଯେ ଟିଭିକେ ସେଠି କମାଲ କରୁଛି ବା ଟିଭିକେ କମାଲ କରିବ ବୋଲି। ଆପଣଙ୍କୁ ଲାଗୁଛି ଇଏ ଯୋଉ କିଙ୍ଗ ମେକର କୁହାଯାଇଥିଲା, କିଙ୍ଗ ସାଜି ସାରିଛନ୍ତି ବର୍ତ୍ତମାନ ବିଜୟ ଥାଲାପତି?
ବିଜୟ ସେଇଠି ଏକ୍ସ ଫ୍ୟାକ୍ଟର ତାମିଲନାଡୁରେ।
ଓକେ
ତାମିଲନାଡୁ ରାଜ୍ୟରେ ଯେଉଁ ଦ୍ରାବିଡ଼ ପଲିଟିକ୍ସର ଗୋଟେ ମେଜର ସେୟାର ବର୍ତ୍ତମାନ ଟିଭିକେ କ୍ଲେମ୍ କରିପାରିବ।
ଓକେ ହୁଁ
ବିଜୟ ସେଥିପାଇଁ ଦେଢ଼ ବର୍ଷ ହେଲା ଯେଉଁ ଅଭିଯାନ କରିଥିଲେ, ତାଙ୍କର ଯେଉଁ ଆପିଲ୍ ସେ ମୂଳରୁ ସ୍ପଷ୍ଟ କରିଛନ୍ତି।
ହୁଁ
ସେ ଦୁଇଟା ତାଙ୍କର ଆଇଡ଼ିଓଲୋଜି କ୍ଲିୟର, ଗୋଟେ ହେଉଛି ଆମ୍ବେଦକରଙ୍କୁ ବିଶ୍ୱାସ କରନ୍ତି, ଆଉ ଗୋଟେ ପେରିୟାରକୁ ବିଶ୍ୱାସ କରନ୍ତି।
ହୁଁ
ତେଣୁ ସେଇଟା ବୋଧେ ଲୋକଙ୍କୁ, ଦ୍ରାବିଡ଼ ଯେଉଁ ଲୋକ ଡିଏମ୍କେ ଏଆଇଡିଏମ୍କେ ଭିତରେ ସୀମିତ ଥିଲେ, ଏଇ ଯେଉଁ ଦ୍ରାବିଡ଼ ଭୋଟର ଗୋଟେ ଲାୟନ୍ ସେୟାର ବର୍ତ୍ତମାନ ବିଜୟ ଆଡ଼କୁ ଯାଉଛି। ଆମେ ଯେଉଁ ଅନୁମାନ କରୁଥିଲେ 10 to 12% ଯଦି ବିଜୟ ନେବେ, ତାହେଲେ he will be playing a major role ତାମିଲନାଡୁରେ, କିଏ ନେକ୍ସଟ ସରକାର କରିବ, ଏବଂ ସେୟା ହେବାକୁ ଯାଉଛି। ଅଲ୍ଟିମେଟଲି ସିଏ ସରକାରକୁ ଆସୁଛନ୍ତି ନା ସିଏ କିଙ୍ଗ ମେକର ହେଉଛନ୍ତି, ଯେଉଁ କୁହାହେଉଛି X factor, he has become a X factor in Tamil Nadu politics. ଯେଉଁ ତୃତୀୟ ସ୍ଥାନ ତାମିଲନାଡୁ ପଲିଟିକ୍ସରେ ଡିଏମ୍କେ ଏଆଇଡିଏମ୍କେ ପରେ ବିଜେପି ଯେଉଁଟା ପାଇଁ ଲଢ଼େଇ କରୁଥିଲା ଦୀର୍ଘ ଦିନ ହେଲା, 10-12 ବର୍ଷ ଧରିକିରି, ସେ ଜାଗା ବର୍ତ୍ତମାନ ଟିଭିକେ ନେଇସାରିଲା। ତେଣୁ ବିଜେପିର ଆପଣ କହିବେ ଗୋଟେ ରକମ ସେଟବ୍ୟାକ୍ ବୋଲି ତାମିଲନାଡୁରେ ଏଆଇଡିଏମ୍କେ ସାଙ୍ଗରେ ବିଜେପି ସାଇଲେଣ୍ଟ ଥିଲେ।
ଆଚ୍ଛା,
ଏଆଇଡିଏମ୍କେ ବାଲା ଦିଲ୍ଲୀ ଯାଇକିରି ବିଜେପିର ଗୋଡ଼ ଧରିକିରି ଡାକି ଆଣିଲେ ଯେ ଆମେ ପାରୁନୁ, ଆପଣ ଆସନ୍ତୁ। ସେଥିପାଇଁ ପ୍ରଚାର ଅଭିଯାନରେ ବି କୁହାଗଲା ଯେ ମାଡ୍ରାସରେ ହିସାବ ସରିଲାନି, ଦିଲ୍ଲୀରେ ହିସାବ କରାଗଲା। ତେଣୁ ସେଇଟା ଆଉ ଗୋଟେ ସେଟବ୍ୟାକ୍ ଏଆଇଡିଏମ୍କେ ବିଜେପି ପ୍ରତି। ଡିଏମ୍କେ ଆସିବାର ସମ୍ପୂର୍ଣ୍ଣ ମାନେ କ'ଣ ଏବେ ବି ଆମେ କହିପାରିବାନି କ'ଣ କେତେବେଳେ ହେବ, କିନ୍ତୁ ୟୁଥ୍ ମାସ୍କୁ, ମହିଳାମାନଙ୍କୁ, ଏ ଦୁଇ ଜଣଙ୍କୁ ଟିଭିକେ ବିଜୟ ନେବାରେ ବହୁତ ସକ୍ଷମ ହୋଇଛନ୍ତି, ଏକଦମ କ୍ଲିଅର।
ଓକେ। ପଶ୍ଚିମବଙ୍ଗର
ପଶ୍ଚିମବଙ୍ଗରେ ଏ ଗୋଟିଏ ଏକ୍ସପର୍ଟ ନାଇଁ, ପଶ୍ଚିମବଙ୍ଗରେ ପୁରା ଯଦି ଗୋଟେ ୱାର୍ଡ଼ରେ ଯଦି ବର୍ଣ୍ଣନା କରିବେ, ପରିବର୍ତ୍ତନ ପାଇଁ ଲୋକ ଭୋଟ ଦେଇଛନ୍ତି।
ମ୍ୟାଜିକ ନମ୍ବର ଭାରତୀୟ ଜନତା ପାର୍ଟି ପାର କରିବା ଇଏ କ'ଣ ସୂଚଉଛି? ହଁ,
ଲୋକ ଓନ୍ଲି ଚେଞ୍ଜ। ଦୀର୍ଘ ଦିନ ହେଲା, ଗତ 2 ଦଶନ୍ଧି ଧରି ଯେଉଁ ସେମି ଫାସିଷ୍ଟ ଟେରର ଚାଲିଥିଲା, ମାନେ ଏଇ ଯେଉଁ 10 ମମତା ଆସିଲା ପରେ ପ୍ରଥମେ କମ୍ୟୁନିଷ୍ଟମାନଙ୍କୁ ଆଟାକ୍ କରିକିରି ପ୍ରାୟ 150 ସିପିଏମ୍ କର୍ମୀ ମାନେ ମୃତାହତ ହେଇଛନ୍ତି।
ଯୋଉ ନାରା ବିଜେପି ଦେଇଛି ସେ ସଫଳ।
ବିଜେପିର ଗତ 5 ବର୍ଷରେ ବିଜେପିର କର୍ମୀମାନେ ମୃତାହତ ହେଇଛନ୍ତି। ତେଣୁ ଗୋଟିଏ ଫ୍ୟାକ୍ଟର ଥିଲା 2021ରେ ଆଣ୍ଟି ଟିଏମ୍ସି ଭୋଟ ଯେଉଁ ଯାକ ମମତା ସପକ୍ଷରେ ଯାଉଥିଲା, ସେଇଟା ସେମାନେ ଲୋକ ଭାବିଲେ ସିପିଏମ୍ ଜିତିବନି, କଂଗ୍ରେସ ଜିତିବନି, ବର୍ତ୍ତମାନ ବିଜେପିକି ବରଂ ଦେବା, ମମତା ହାରୁ। ତେଣୁ BJP become a second party, second largest party, opposition ପାର୍ଟିକି ଆସିଲା। ଆଉ ପାର୍ଲାମେଣ୍ଟ ନିର୍ବାଚନରେ ବି ଲୋକ ସେଇଆ ଚାହିଁଲେ। ଗତ ଦୁଇଟା ପାର୍ଲାମେଣ୍ଟରେ ଆଣ୍ଟି ଟିଏମ୍ସି ଭୋଟ ସିପିଏମ୍ର ସିମ୍ପାଥାଇଜର ସପୋର୍ଟର, କଂଗ୍ରେସର ସିମ୍ପାଥାଇଜର ସପୋର୍ଟ ସବୁ ଦେଲେ ବିଜେପି ସପକ୍ଷରେ।
ତେଣୁ ଏଥର ବିଜେପିର ସେଇ ଭୋଟ କମିଛି, କିନ୍ତୁ ଆଡ଼ିସନ୍ ହେଇଛି ନୂଆ ଭୋଟର ବିଜେପିର। ରୁରାଲ ଏରିଆରେ ଟିଏମସି ଯେଉଁ ଆପଣଙ୍କର ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ମହିଳାଙ୍କ ଭୋଟ ପାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା,
ସିଟି ଟାଉନ୍ ଏରିଆରେ ଏଜୁକେଟେଡ୍, ସେମି ଏଜୁକେଟେଡ୍ ଆଉ ହାଇ ଏଜୁକେଟେଡ୍। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆଉଟସାଇଡର୍ସ। ଓଡ଼ିଆ ଲୋକ ଲାର୍ଜଲି ବିଜେପିକି ଦେଇଛନ୍ତି, ଆପଣ ବିହାରୀ ଲୋକ ଦେଇଛନ୍ତି, ଗୁଜୁରାଟୀ, ମଧ୍ୟପ୍ରଦେଶ, ଯେତେ ରାଜ୍ୟର ଲୋକ ଅଛନ୍ତି ସବୁ ଏନମାସ୍ ବିଜେପିକି ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି କ୍ଲିୟର। ଆଉ ବିଜେପିର ଯେଉଁ ଏପିଲ୍ ପରିବର୍ତ୍ତନ ସପକ୍ଷରେ ବୋଧହୁଏ ଲୋକଙ୍କୁ ଟଚ୍ କରିଛି, ଲୋକ ଚାହୁଁଥିଲେ ଏବଂ ହେବା ବି ଦରକାର।
ବିଲକୁଲ, ହଁ,
ଦୁଇଥର ମମତା ବାନାର୍ଜୀ ତିନିଥର କଣ୍ଟିନ୍ୟୁଅସଲି ରହି ଯେଉଁ ଆପଣ ଆଜି ଦେଖନ୍ତୁ, ଆଜି କାଲକାଟା ସିଟିରେ ବର୍ଷା ଦିନେ ୱାଟର ଲଗିଂ, ଟ୍ରାଫିକ୍ ସମସ୍ୟା, ମିନିମମ୍ ସିଭିକ୍ ଆମ୍ୟୁନିଟିସ୍ ନାହିଁ।
ବିଲକୁଲ, ବିଲକୁଲ, ଇଏ ତମାମ ମୁଦ୍ଦା ରହିଥିଲା, କିନ୍ତୁ ଏଇ ଯୋଉ ପରିବର୍ତ୍ତନର କଥା କୁହାଯାଉଛି ହୁଏତ ତାହା ଲୋକଙ୍କୁ ଅଧିକ ଛୁଇଁଛି ଏବଂ ଲୋକ ଚାହୁଁଥିଲେ, କାରଣ ଆପଣ ଆରଜିକର ଇସ୍ୟୁ ଗୋଟେ ବଡ଼ ଯୋଉ ଆଣ୍ଟି ଇନକମ୍ ଅଛି ତା ସିଧାସଳଖ ମମତା ବାନାର୍ଜୀଙ୍କ ସପକ୍ଷରେ ହିଁ ଯାଇଛି ବୋଲି ଆମେ କହିପାରିବା।